ଗଞ୍ଜାମ ଜିଲ୍ଲାର ଆସ୍କା ଅଞ୍ଚଳରୁ ବୁଗୁଡ଼ା ଥାନା ଆଉ କୋକିନାଡ଼ ଥାନା ଏ ଅଞ୍ଚଳର ଦୁଇ ଜଣ ମୁଦଲା 5ଟି ଗାଡ଼ି ପାଇଛୁ। ସେଇଟା ଇଟାମାଟି ଥାନା କନେକ୍ସନରେ ଆମେ କେସ୍ ହେଇଥିଲା। ସେଇ କନେକ୍ସନରେ ଦୁଇଟି ମୁଦଲା ଏବଂ 5ଟି ଗାଡ଼ି ପାଇବାରେ ସଫଳ ହେଇଛୁ ଏବଂ ଆହୁରି ବି ତର୍ଜମା ଚାଲିଛି, ଆଉ କିଛି ଗାଡ଼ି ବି ରିକଭରି ପାଇଁ ଚେଷ୍ଟା କରୁଛୁ। 3 ତାରିଖ ଦିନ ଆକୁଳାପାଟଣାରେ ନକୁଳ ସାହୁଙ୍କ ଘର ଆଗରେ ସେ ଗ୍ଲାମର ମୋଟରସାଇକେଲ ରଖିଥିଲେ ଏବଂ ସେଇଟାକୁ OD 25 H 6864 ସେଇଟାକୁ କେହି ଚୋରି କରି ନେଇଯାଇଥିଲେ। ସେ ସଂକ୍ରାନ୍ତରେ ସେ ଜଣେଇଥିଲେ, ଥାନାରେ ଏକ କେସ୍ ହେଇଥିଲା 379 IPCରେ 5 ତାରିଖ ଦିନ ଜଣେଇଥିଲେ। ତାକୁ ତନାଘନା କରିଥିଲେ ଇଟାମାଟି IIC team ପଠାଇଥିଲେ। ଗଞ୍ଜାମର ଆସ୍କା ଅଞ୍ଚଳରୁ ତାଙ୍କୁ ଦୁଇ ଜଣ ମୁଦଲାଙ୍କୁ ଶିବ ଚୌଧୁରୀ ଆଉ ବାବୁଲା ଦାସ ଏମାନଙ୍କୁ ଧରିଥିଲେ। ସେଇ ମୋଟରସାଇକେଲ ବି ଜବତ କରିଥିଲେ। ତା ସହିତ ଆଉ 4ଟି ମୋଟରସାଇକେଲ ବି ପାଇଛନ୍ତି, ଧରିକି ଆସିଛନ୍ତି।
ସାର୍, ମୁଦଲାମାନଙ୍କ ଘର କେଉଁଠି?
ମୁଦଲାମାନଙ୍କ ଘର, ଜଣଙ୍କର ଘର ବୁଗୁଡ଼ା ଶିବ ଚୌଧୁରୀଙ୍କ ଘର, ଆଉ ବାବୁଲା ଦାସଙ୍କ ଘର ନାରାୟଣପୁର କୋଟିନାଡ଼ା ଥାନା।
ଏମାନଙ୍କ ନାଁରେ ପୂର୍ବରୁ କିଛି ମାମଲା ରହିଛି?
ସେଇଟା ହଁ, କିଛି ମାମଲା ବି ତାଙ୍କର ଥିବାର ଜଣାପଡ଼ୁଛି, ସେଇଟା ଭେରିଫିକେସନ୍ କରୁଛନ୍ତି।
ସାର୍, ଏମାନେ ଆନ୍ତଃ ଜିଲ୍ଲା ନା ଆନ୍ତଃରାଜ୍ୟ ଲୁଟେରା?
ଏମାନେ ଅନ୍ତଃ ଜିଲ୍ଲା ହେବ ଲାଗୁଛି।
ବିଶେଷ କରି କୋଉ କୋଉ ଜିଲ୍ଲାରେ? କୋଉ କୋଉ ଜିଲ୍ଲା?
ଏମାନେ ଯେ ବିଭିନ୍ନ ଜିଲ୍ଲାରେ କାମ କରିଥିବାର ଜଣାପଡ଼ୁଛି, ଦେବଗଡ଼ଠୁ ଆରମ୍ଭ କରି ଗଞ୍ଜାମ ଏବଂ ନୟାଗଡ଼ରେ ଏମାନେ ଅପରେଟ୍ କରୁଥିବାର ପ୍ରାଥମିକ ସୂତ୍ରରୁ ଜଣାପଡ଼ୁଛି।
এটা ଇଟାମାଟି, ଇଟାମାଟି, ଇଟାମାଟି।